ନମସ୍କାର, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ କାମ ରହିଗଲା। ସ୍ନେହ ସ୍କୁଲ ଛାଡ଼ିବା ପରେ ଏତେ କାମ ରହିଗଲା କି ମୁଁ ଆଉ ଟାଇମ୍ ଆସିକି 9:30 ହେଇଗଲାଣି। ତ ଆଜି କେଜାଣି କେମିତି ବ୍ଲଗ୍ ରହିବ ମୁଁ ଜାଣିନି। ତଥାପି ଚୁଲି ଏବେ ଜଷ୍ଟ ଲଗାଉଛି ନା, ସେଥିପାଇଁ ଧୂଆଁ ହେଉଛି ଜୋରେ। ସେମାନର ଆଡ଼ମିସନ୍ ହେବ, ସେ ସ୍କୁଲ ଯିବ, ତ ସେ ତା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଥିଲା। ତ ବାକି ରହିଲା ଆଜି ରୋଷେଇ। ଆଜି ତ ଗୁରୁବାର, ରୋଷେଇରେ ଆଜି ଡାଲି ଅଛି ଆଉ ଫୁଲକୋବି, ଏ ଫୁଲକୋବି ଆଳୁ ଭାଜିବି, ଆଉ ଡାଲି କରିବି, ଫୁଲକୋବି ଆଳୁ ଭଜା ହେବ, ଆଉ କିଛି ନାହିଁ ସେମିତି କିଛି, ବାଇଗଣ ଭଜା ହେବ। ତ ଆଉ ବାକି ରହିଲା ଭାଇ ଯିବେ ସଉଦା, ସଉଦା ସରିଯାଇଥିଲା ନା, ସଉଦା ମାସିକିଆ ସଉଦା ହୁଏ, ତ ସଉଦା ପାଇଁ ଗଲେ ତାଙ୍କୁ ଲିଷ୍ଟ କରିକି ଦେବାକୁ ପଡ଼ିଲା। ଏମିତି ସେମିତି କାମ ଭିତରେ ଆଜି ଟାଇମ୍ଟା ସକାଳର ଟାଇମ୍ ବି ସରିଗଲା, ତ ଜଣାପଡ଼ିଲାନି। କେଉଁ ଦିନ ତ କାମ ତ ସେମ୍ ରହୁନି, କେଉଁ ଦିନ କେତେବେଳେ କାମ କ'ଣ ପଡ଼ିଯାଉଛି ତ ଜାଣି ହେଉନି କିଛି। ତ ପାଗ ଟିକେ ଭଲ ଅଛି ନା, ପବନ ଦେଉଛି, ଖରା ବେଶୀ ନାହିଁ, ତ ଭଲ ଲାଗୁଛି। ଆଜି ବାହାର ପାଗଟା ଟିକେ ଭଲ ଲାଗୁଛି, ନହେଲେ ମୁଣ୍ଡ ବିନ୍ଧେ, ସେଥିପାଇଁ ଆଜି ଟିକେ ଚଷମା ଲଗେଇନି। ଖରା ଟିକେ ଭଲ ଅଛି, ମୁଁ କହିଲି ସେଥିପାଇଁ ଆଜି ଚଷମା ଲଗେଇଲାନି। ମୁଁ କହିଲି ଡେଲି ଡେଲି ଚଷମା ଲଗେଇ ଧୀରେ ଧୀରେ ତା ଚଷମା ଆଭଏଡ଼ କରିବାକୁ ଚେଷ୍ଟା କରୁଛି। ସବୁ କାମ ଭିତରେ ବି ଟିକେ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଦ୍ୱିପହର ଟାଇମ୍ଟା ଜମା ବି ହେଉନି, ଯେଉଁ ଉପରବେଳା ଟାଇମ୍ଟା, କାହିଁକିନା କାମ ଟିକେ ଜ୍ୟାଦା ରହିଗଲା ବେଳକୁ ଏକୁଟିଆ ନା, ସବୁ କାମ କରିକିରି ଭିଡ଼ିଓ ପାଖକୁ ଆସିବା ପାଇଁ ଟିକେ ଟାଇମ୍ ହେଉନି। ଏ ଚାଞ୍ଚରାଟା ମୁଁ ବୁଣିଥିଲି। ହଁ, ଏପଟେ ମୁଁ ଭାତ ଡାଲି ବସେଇଛି, ଗୋଟେ ଲମ୍ବା ଜାଳ ପକାଇ ଦେଇଛି, ଏକାଥରେ ଜଳିକି ଜଳି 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 ହେବ। ହାଣିବ କିଏ ତାକୁ ଏତେ କଷ୍ଟ କରିକି? ମୁଁ କହିଲି ଏକାଥରେ ଚୁଲି ଭିତରେ ପୁରେଇ ଦେବି, ଧୀରେ ଧୀରେ ଜଳି ଜଳିକିରି। କାଲି ଅଧେ ଜଳିଥିଲା, ଆଜି ଅଧେ ଜଳିଗଲା। ଆଉ ସୋମନ ବି ଗାଧେଇନି, ଯାଉଛି ତାକୁ ଗାଧେଇ ଦେବି। ସବୁ କାମ ଏମିତି ମୁଁ କରିବାକୁ ପଡ଼ିବ ଭିତରେ। ତାପରେ ସେ ଦୋକାନ ଯାଇଛନ୍ତି, ଏବେ ସଉଦା ଆଣିକି ଆସିଲେ, ତାକୁ ପୁଣି ସଉଦା ଯେଉଁଟା ସରିଯାଇଥିଲା ସବୁ ସେୟାକୁ କହିଛି ଆଣିବା ପାଇଁ ଯାଇଛନ୍ତି। ଆଉ ଝିଅ ଟିଫିନ୍ ନେଉଛି ତ ମ୍ୟାଗି ଫ୍ୟାଗି ଦୋକାନ ଡେଲି କିଣିବାକୁ ପଡ଼ୁଛି। କହିଥିଲି ମ୍ୟାଗି ଏମିତି ସବୁ ନେଇକି ଆସିବା ପାଇଁ ସଉଦା, ଦେଖିବା କ'ଣ ଆଣୁଛନ୍ତି ନା ମନେ ରହୁଛି। ମୁଁ କାମ କରିକି ସେମାନଙ୍କୁ ଗାଧେଇ ଦେଇକି ଆସେ। ହେଲେ ଦେଖିବା କ'ଣ ସବୁ ସଉଦା ଆଣିଛନ୍ତି, ମୁଁ ରଖିଦେଇକି ଆସେ। ଲୁଣ, ବିସ୍କିଟ୍, ଅମୁଲ ଧରି ହେଉନି। ଚାଲ, ଗୋଟେ ଚାବି ରିଙ୍ଗ ଆଣିଛନ୍ତି, ମହାପ୍ରଭୁଙ୍କ ଚାବି ରିଙ୍ଗ, ମୋ ଚିତ୍ର। ସତରେ ବୁଢ଼ା ଦେଖାଯାଉଛି। ଆଉ ଗୋଟେ ଚିକେନ୍ ମସଲା, ଆଉ ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର। ଆଉ ଗୋଟେ ଥଣ୍ଡାଟେ ଆଣିଛନ୍ତି, କିଏ ପିଇବ ଥଣ୍ଡା ଆମ ଘରକୁ ଆସ, ଫ୍ରୁଟି। ତାପରେ ସ୍ନେହା ଯାଉଛି ସ୍କୁଲ ବୋଲି, ତା ପାଇଁ ଟିଫିନ୍ ସକାଳେ କିଛି ମୁଁ ବନେଇ ପାରୁନି ନା, ସେଥିପାଇଁ ଆଉ ବିସ୍କିଟ୍ 2 ପ୍ୟାକେଟ୍ ବିସ୍କିଟ୍ ନେଇଯାଇଛନ୍ତି। 2 ପ୍ୟାକେଟ୍ ବିସ୍କିଟ୍ ନେଇଯାଇଛନ୍ତି। ପୁଣି ଗୋଟେ ବିସ୍କିଟ୍, ଏଠି ମ୍ୟାଗି, ଡାଲି, ଏଇଟା ଜିରା। ସଉଦା ଥିଲା ତ ଅଳ୍ପ କି ଯାହା ସରିଯାଇଥିଲା, ସେଇଆକୁ କହିଛି ଖାଲି ଆଣିବେ। ଏଇଟା ମିଶା ଫୁଟଣ, ଆଉ ଇଏ ହେଉଛି ଚିନି। ତ ଏତିକି ସବୁ ସଉଦା ଆମର ଆସିଛି। ସଉଦା ସବୁ ଥିଲା, ଯେଉଁଟା ସରିଯାଇଥିଲା ମୁଁ ସେଇଆକୁ କହିଥିଲି, ସେ ସେଇଆକୁ ନେଇକି ଆସିଛନ୍ତି ସବୁ।
ଆଉ ବୋଉଙ୍କ ପାଇଁ ଗୁଆ ଆସିଛି। ଆଉ ଯାଉଛୁ ବର୍ତ୍ତମାନ ଥଣ୍ଡା ପିଇବୁ। ପାଣି ରଖିବା ପାଇଁ ବଟଲ ମୋର ହେଇଯାଉଛି। ଆଉ ପୁଣି ତେଲ ହେଇଠି 2 ପ୍ୟାକେଟ୍ 200 ଟଙ୍କା ନେଲାଣି ତେଲ। ଗୋଟେ ଫ୍ରିଡ଼ମ୍, ଗୋଟେ ମଷ୍ଟର୍ଡ଼ ଅଏଲ୍, ଗୋଟେ ରିଫାଇନ୍ ଅଏଲ୍। ଏବେ ରୋଷେଇ ସବୁ ସରିଯାଇଛି। ଏଇଟା ଆଣି ଥୋଇଦେଲି। ଡାଲି, କୋବି ଆଳୁ ଭଜା ଦେଖିପାରୁଥିବେ, କୋବି ଆଳୁ ଭଜା, ଡାଲି। ଆପଣମାନଙ୍କର ସବୁ ରୋଷେଇ ସରିଲାଣି ନା? ମୁଁ ଯାଉଛି ଏବେ ଟିକେ ସୋମନକୁ ଖୁଆଇଦେବି, ସେ ଖାଇବ। ତାପରେ ଆମେ ଟିକେ ରେଷ୍ଟ କରିବୁ। ତାପରେ ସ୍ନେହା ଆସିଯାଇଥିବ, ସ୍ନେହାକୁ ଖୁଆଇ ଦେଇ ସାରିଲା ପରେ ଯାଇକି ରେଷ୍ଟ କରିବି। ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ରେଡ଼ି ହେଇଯାଇଛି ସୋମୁନି। ସୋମୁନି ଗାଧେଇକିରି ପଳେଇ ଆସିଲାଣି। ଆଉ ଏବେ ଟିକେ ଘର ଦ୍ୱାର ସବୁ ଓଳେଇ ଦେବି। ତାପରେ ଏଠି ଖେଳୁଛନ୍ତି ମୋବାଇଲ। ତାକୁ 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 ତାକୁ। ମୋବାଇଲ ଦେଖୁଛନ୍ତି, ଶୁଣିବେ ନାହିଁ। ମୋବାଇଲ ଦେଖୁଛନ୍ତି, ଶୁଣିବେ ନାହିଁ। ସେମାନେ ତୁ କ'ଣ କର କହ। ଲଟୁ କାହାକୁ ଘୁରେଇବାକୁ ଭଲ ଲାଗେ? ଲଟୁ ଦେଖିବା, ସୋମୁନୁ ଲଟୁ ଘୁରେଇବା, ଦେଖିବା କେମିତି ଘୁରଉଛି। ଲଟୁ ଘୁରୁଛି।
ଉଡ଼ି ହାତ ଭିତରେ ପଡ଼ିବ।
ସୋମୁନୁ ଉଠିଛି ଆଗରୁ। ଲଟୁ ଘୁରଉଛନ୍ତି ମିଷ୍ଟର। ସୋମୁନୁ ବସ୍।
ଗାଧେଇବା ଗାଧେଇବା। ମୁଁ ଆଗରେ ଆଗରେ ଘୁରିବ, ଆଗରେ ଘୁରିବ, ପୁରା ସୂତା ଲେଖା ଘୁରିବ, ଦେଖ, ସୂତାରେ ଘୁରିବ।
କାଲିଠାରୁ ଏ ଲଟୁ ଆସିଲାଣି ତ ସମସ୍ତେ ସେ ଦୁଇ ଭଉଣୀ ଯାକ ସେ ଲଟୁରେ ହିଁ ଖେଳୁଛନ୍ତି କାଲିଠାରୁ।
ଏକ ଲାଷ୍ଟ, ଏକ ଲାଷ୍ଟ।
ସୋମୁନୁ, ସୋମୁନୁ ବୁଲେଇଲୁ ଦେଖିଆ ଲଟୁ।
ବାପା।
ଏଇଟା ବହୁତ ସମୟ ଲାଗେ କରୁଛି।
କାଠ ଲଟୁ ହେଇଥିଲେ ଆଉ ଜୋର ବୁଲିବ, ବହୁତ ସମୟ।
ମମି ଖୁଦାଇ କରୁଛି।
ଖୋଲିଦେଲା।
ସରିଗଲାଣି। ଖାଇକି ଏମିତି ଟିକେ ଆସିଲି, ବସିଛି ଏଠି। ସବୁ କାମ ମୁଁ ସାରି ଦେଇକି ଆସି ବସିଛି। ତ ଆପଣମାନେ ସବୁ ଖାଇସାରିଲେଣି କି କ'ଣ କଲେଣି କହିବେ। ଭାରି ଗୁଳୁଗୁଳି ହେଉଥିଲା, ମୁଁ ଛାତ ଉପରୁ ପଳେଇ ଆସିଲି। ମୁଁ ଏଇଠି ଟିକେ ବସି ପଡ଼ିବା। ଆଉ କ'ଣ ଆଜି ଖାଇବାରେ ତ ଯାହା ହେଇଥିଲା କହିଥିଲି। ସେମାନେ ମାଛ ଥିଲା, ସେମାନେ ମାଛ ଫ୍ରାଏ କଲେ, ସେ ମାଛ ଖାଇଦେଲେ। ଆଉ କାଲି ମାଛ ଥିଲା ନା, କାଲି ଭାଜିକି ରଖିଥିଲୁ। ଆଉ ଭାଇ ପଳେଇଲେ ସିଆଡ଼େ, ଖାଇକି ଆସିଲେ, ଆଉ ଖାଇନଥିଲେ, ସେ ସେମିତି ସବୁ ଥୁଆ ହେଇଥିଲା। ଆଜି ସେ ମାଛକୁ ଖାଇଲେ। ଆଉ ଆମ ସେଇ କୋବି ଆଳୁ ଭଜା ଡାଲି ହେଇଥିଲା, ଆମେ ଖାଇଦେଲୁ।
ଯାହା ଯେମିତି ଦୁଇଟା ଖାଇ ଦେଇକିରି ପେଟ ପୂରି କରିଦେଲେ ଯାଏ। ଆଉ ହାଟରୁ ରୁଦ୍ର ସବୁ ଆଣିଥିଲା ପରିବା ଅଛି ତ ଆମର ଆଜି ହାଟ ଖାଲି ଯାହା ମସଲା, ପିଆଜ, ରସୁଣ ସବୁ ଅଛି। କ'ଣ ଏମିତି ଆଣିବେ ଭାଇ କହିଛନ୍ତି, ଯିବେ ହାଟକୁ। ନଣଦେଇ କହିଛନ୍ତି ନା, ସେ ଦେବେ କ'ଣ ପରିବା, ତାଙ୍କର ପରିବା ଚାଷ ହୁଏ, ସେ କ'ଣ ପରିବା ସବୁ ଦେବେ ସେ କହିଛନ୍ତି, ସେଥିପାଇଁ ଯିବେ ଆଣିବା ପାଇଁ। ନହେଲେ ଆଉ ଯାଇନଥାନ୍ତେ, ଆଜି ହାଟକୁ ଯାଇନଥାନ୍ତେ। ତ ପବନ ଜୋରେ ହେଉଛି ନା, ବଢ଼ିଆ ଲାଗୁଛି ପବନ। ଘରେ ଫ୍ୟାନ୍ ପବନ, ଏଡ଼େ ଘର ଗରମକୁ ଫ୍ୟାନ୍ଟା ଯେମିତି ଗରମ ପବନ ହେଉଛି। ମୁଁ ଯାଉଛି ଟିକେ ଛାତ ଉପରେ ବସି ପଡ଼ିବି। ଯେତେବେଳେ ମୁଁ ବାହା ହେଇକି ଆସିଲି ନା, ସେତେବେଳେ ଆମର ଚାଳ ଘର ଥିଲା। ସେଠି ଚାଳ ଘର ଥିଲା, ସେ ଭାଙ୍ଗିଗଲା। ବହୁତ ଅସୁବିଧା ହୁଏ ରହିବା ପାଇଁ, ଚଳିବାକୁ ହେଲେ। ଆମ ଶ୍ୱଶୁର ହେରିକା ଦୁଇ ଭାଇ ଥିଲେ, ସେମାନେ ଭାଇ ଯେତେବେଳେ ଅଷ୍ଟମରେ ପଢ଼ୁଥିଲେ, ସେ ତାଙ୍କୁ ମାନେ ଭିନ୍ନ କରିଦେଲେ। ମୋ ବାପାଙ୍କର ଚାକିରି ଥିଲା, ବାପାଙ୍କର ଏଫ୍ I ଚାକିରି ଥିଲା। ଏଫ୍ I ଚାକିରି ମୋ ଶ୍ୱଶୁରଙ୍କର ଥିଲା। ସେ ସାନ ଶ୍ୱଶୁର ଭାଇଙ୍କର ତାଙ୍କର ଏତେ ଭାବ ଥିଲା, ସେ ମୁଁ ଯାହା ଶୁଣିଛି, ମୁଁ ତ ଜାଣିନି, ମୁଁ ଶୁଣିଛି, ସେ ସାନ ଶ୍ୱଶୁରଙ୍କୁ ଦେଇ ଦେଇଥିଲେ, ମୁଁ ଘରେ ଖଟିବି ବରଂ ବିଲ କାମ କରିବି, ସେ ବିଲ କାମ ନ କରୁ, ସେ କରିବ ଚାକିରି। ତାକୁ ଚାକିରି ଦେଇ ଦେଇଥିଲେ ସାନ ଶ୍ୱଶୁରଙ୍କୁ। ସାନ ଶ୍ୱଶୁର ଚାକିରି କଲେ, ବହୁତ ଭଲରେ ଥିଲେ ସେମାନେ ସବୁ। ଏମିତି କିଛି ପରିସ୍ଥିତି ହେଲା କି ସେମାନେ ଅଲଗା ହେବା ପାଇଁ ବାଧ୍ୟ ହେଲେ। ତ ଭାଇ ସେତେବେଳେ ଅଷ୍ଟମରେ ପଢ଼ୁଥିଲେ ନା, ସେ ତାଙ୍କୁ ଅଲଗା କରିଦେଲେ। ଭାଇଙ୍କ ପାଠ ପଢ଼ାରେ ବହୁତ ଅସୁବିଧା ହେଇଥିଲା, ପରୀକ୍ଷା ଦେଇପାରିନଥିଲେ। ସେମିତି ଟେନ୍ଥ ଯାଏ ଯାଇଥିଲେ, ଟେନ୍ଥ ପରୀକ୍ଷା ଦେଇପାରିଲେ। ବାପାଙ୍କ ଦେହ ଖରାପ ହେଇଗଲା ନା, ଶ୍ୱଶୁର ଯିଏ, ସେ ପରୀକ୍ଷା ଦେଇପାରିଲେନି। ତ ସେ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଘର ଛାଡ଼ିକି ବାହାରେ ଯାଇ ରହିଲେ, ପଇସା ଅସୁବିଧାରୁ ଘରେ ଯାଇ ବାହାରେ ରହିଲେ। ତାପରେ ବି ମୋ ବାହାଘର ପରେ ବି ସେ ସେମିତି ଥିଲେ, ବହୁତ ହଇରାଣ ହେଉଥିଲା। ଦେଖାଯିବ, ଜୀବନ ବିଷୟରେ ବହୁତ କଷ୍ଟ, ଦୁଃଖ କଷ୍ଟ ସହିକି ଆଜି ଆମେ ସେତେ ବାଟରେ ପହଞ୍ଚିଛୁ। ତ ଧୀରେ ଧୀରେ ଘର ଯେମିତି ଭାଙ୍ଗିଗଲା ତ ସେଠି ଆମେ ନା ଯାହା ବି ହେଲେ ଧାରେ ଉଧାର ହଉ, ଆମ ଘରଟା ଆଗ ଛାତ ପକାଇଦେବା, ତାପରେ ଧୀରେ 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 କରି ପଇସା ସୁଝା ହେବ। ତ ସେୟା ବି ହେଲା। ଖାଲି ପ୍ଲାଷ୍ଟର, ମୁଁ ଛୋଟ ଛୁଆ, ଏବେ କେହି ବାହା ହେବାକୁ କିଏ ଅଛନ୍ତି ନା, ଛୋଟ ଛୁଆ, ଧୀରେ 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 କାମ କରିବା, ଗୋଟେ ଗୋଟେ ଘର ପ୍ଲାଷ୍ଟର କରିବା, ଆଉ ସେଇଆ ହେବ। ଏ ବର୍ଷ ବର୍ଷା ଦିନ ହେଲେ ପାଣି ଇଟା ଯୋଡ଼େ ନୂଆ ଘର ନା, କାନ୍ଥରେ ପାଣି ମରୁଛି, ଏ ଘର ଭିତରକୁ ସବୁ ପଶିଯାଉଛି ପାଣି। ତ ଏବେ ଭାବିଛୁ ଏ ବର୍ଷଟା ଘରଟା କରିଦେବୁ ପ୍ଲାଷ୍ଟର, ବାହାରଟା କରିଦେବୁ, ବାହାରଟା ପ୍ଲାଷ୍ଟର କରିଦେବୁ। ତାପରେ ଗୋଟେ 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 ଘର, ଆମେ ତିନି ଚାରି ଜଣ ତ ଘର ଏକ୍ସେସ୍ ଘର ଅଛି, ତ ଗୋଟେ ଗୋଟେ ଘର ସେ ପ୍ଲାଷ୍ଟର କରିକି ଗୋଟେ ଗୋଟେ ଘର ଚଳିବୁ। ଯାହା ଏମିତି ହେଇକି ଯାହା ବି ହେଲେ ବି ଏ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବୁ ଭାବିଛୁ। ଧୀରେ ଧୀରେ କରିବୁ, ଏମିତି ଏତେ ଇଏ ନାହିଁ, ଇମର୍ଜେନ୍ସି ନାହିଁ। ଧୀରେ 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 ସବୁ କିଛି ହେବ। ଯେହେତୁ ପାଣିରେ ଟିକେ ପ୍ରୋବ୍ଲେମ୍, ତ ପାଣିକି ଟିକେ ଦେଖିକି କାମ କରିବୁ। ଆଉ ପଇସା ଯାହା ଥାଉ ନଥାଉ, କିନ୍ତୁ ପାଣିକି ଦେଖିକି ଟିକେ କାମ କରିବାକୁ ପଡ଼ିବ। ଆପଣମାନେ ବିଶ୍ୱାସ କରିବେନି କେତେ ଜୋରେ ପବନ ହେଉଛି, ଯେମିତି ଗୋଟେ ମାନେ ବାତ୍ୟା ହେଲା ଭଳିଆ ପବନ ହେଉଛି। ଆମ ଗଛ ସବୁ ହଲୁଛି ଏମିତି ଏତେ ଜୋରେ। ରହୁଛି, ଦେଖିବା ଆଉ କେତେ କ'ଣ କାମ ରହୁଛି। ଶୋଇକି ଶୋଇପଡ଼େ ଟିକେ।